ଆପଣମାନେ ଫଟୋ ଉଠେଇ ନିଅନ୍ତୁ, ସରକାରଙ୍କୁ ଜଣାନ୍ତୁ ଅବସ୍ଥା କ'ଣ ହେଇଛି। ଶହ ଶହ ହଜାର ହଜାର ଲୋକ ଆଉ ନିର୍ଭର କରନ୍ତି, ଚଳୁଛନ୍ତି। ସରକାରଙ୍କର ଏଇଭଳି ନୀତି ଭଗବାନ ହିଁ ବିଚାର କରିବେ।
ନା ଆଖିରୁ ଲୁହ ଶୁଖୁଛି, ନା ମନର କୋହ କମୁଛି। ଗତକାଲି ଝାରପଡ଼ା ହାଟରେ ବିଡିଏର ଦମନ ଲୀଳାର ଦୃଶ୍ୟ ଏଯାଏଁ ଭୁଲି ପାରୁନାହାନ୍ତି ଦୋକାନୀ। ଏ ହେଉଛନ୍ତି ଝାରପଡ଼ା ହାଟର ପାଇପ୍ ଦୋକାନୀ ରାଜେନ୍ଦ୍ର କୁମାର ସାହୁ। 5 ବର୍ଷ ହେବ ସେଠି ଦୋକାନ କରି ପରିବାର ପୋଷୁଥିଲେ। ହଠାତ୍ ବିଡିଏ ତାଙ୍କ ଦୋକାନ ଭାଙ୍ଗିଦେବା ପରେ ଯେମିତି ତାଙ୍କ ପାଇଁ ଛିଡ଼ି ପଡ଼ିଛି ଆକାଶ। ସେମିତି ଆଉ ଜଣେ ହେଲେ ଶ୍ରୀଧର ବେହେରା। ସେ ବି 5 ବର୍ଷ ହେଲା ହାଟରେ ଫଳ ଦୋକାନଟିଏ କରିଥିଲେ। ହେଲେ ଜୀବନ ଜୀବିକା ଏବେ ମାଟିରେ ମିଶିଯିବା ପରେ ସେ ବି ନିରୁପାୟ।
ଆମେ ହେଲୁ ନିରୀହ ଜନସାଧାରଣ, ଜଣେ ବେପାରୀ। ଆମେ ବେପାର କରି କୁଟୁମ୍ବ ପୋଷୁଛୁ, ଆମ ପିଲା ଛୁଆଙ୍କୁ ଆମେ ଚଳୁଛୁ। ଆଉ ସରକାର କାହିଁକି ଭାଙ୍ଗିଛନ୍ତି, ଲୋକଙ୍କର ଉପକାର ପାଇଁ କି ଅପକାର ପାଇଁ, ସେ କଥା ସେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଚିନ୍ତା କରିବେ। ଆମେ ସେ ବିଷୟରେ ଚିନ୍ତା କରିକି କହିବାଟା ଆମର ଭୁଲ ହେଇଯିବ।
ଉଠା ଦୋକାନୀ ପରିଚୟ ଦେଇଥିଲା ବିଏମ୍ସି, I card ବି ବଣ୍ଟନ କରିଥିଲା। ସେଥିପାଇଁ ପ୍ରଥମେ ଥଇଥାନ କରି ଦୋକାନ ଭାଙ୍ଗିବାକୁ ଦାବି କରୁଥିଲେ ବ୍ୟବସାୟୀ। ମାତ୍ର ବିଡିଏର ଜିଦ୍ ଆଗରେ ଦୋକାନୀଙ୍କ ଦାବି ବା ଶୁଣିବ କିଏ? ସେପଟେ କ୍ଷତିଗ୍ରସ୍ତ ଦୋକାନୀ ଓ ବିଜେପି ନେତାଙ୍କ ମଧ୍ୟରେ ସୋମବାର ହେବ ଆଲୋଚନା। ସୋମବାର ସୁଦ୍ଧା କୌଣସି ନିଷ୍କର୍ଷ ନ ବାହାରିଲେ ନବୀନ ନିବାସ ଘେରିବାକୁ ଚେତାବନୀ ଦେଇଛି ବିଜେପି।
ହାଟ ଆସୋସିଏସନର ସଭାପତି ବା ସମ୍ପାଦକ ଯେଉଁମାନେ ରହିବେ, ତାଙ୍କ ଭିତରେ ଆଲୋଚନା ପରେ ଯଦି ନିର୍ଯାସ କିଛି ନ ବାହାରିଲା, ତାଙ୍କୁ ଯଦି ସେଠାରେ ଦୋକାନ ଘର ନ ଦିଆହେଲା, ତାଙ୍କୁ ଯଦି କ୍ଷତିପୂରଣ ନ ଦିଆହେଲା, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ନିଶ୍ଚିତ ଭାବରେ ଯଦି ସୋମବାର ଦିନ କିଛି ନିର୍ଯାସ ନ ବାହାରିଲା, ମଙ୍ଗଳବାର ଦିନ ପୁଣି ଆନ୍ଦୋଳନ ହେବ ଏବଂ ନବୀନ ନିବାସ ଘେରାଉ ପର୍ଯ୍ୟନ୍ତ କଥା ଯିବ।
ଉଚ୍ଛେଦ ନେଇ ବିଡିଏ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ରାଜନୈତିକ ଆକ୍ରୋଶ ପ୍ରସଙ୍ଗକୁ ନେଇ ଚୁପ୍ ଅଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।